ମୁଁ ଅନୁରୋଧ,
ସରକାରର ଗୁଣ୍ଡାରାଜ ଚାଲିଛି।
ମୋଦି ଗୋଟେ ଚୋର।
ଇଏ ମୁଣ୍ଡ ଫାଟିଲା କେମିତି?
ମୋହନ ସରକାର ପୋଲିସ ଲାଠି ଚାର୍ଜ କଲା କୁକୁର।
ମୁଣ୍ଡ ଫାଟିଲା କେମିତି?
କରିବ ଦ୍ୱାରା ମୁଣ୍ଡର କେତେ ଏହାର ଜବାବ ଯିବ କଂଗ୍ରେସ, କଂଗ୍ରେସ।
ମୋଦିର କୁକୁର, ମୋଦିର କୁକୁର ମାନେ ପିଟିଲେ ଏ ସରକାର ଚଳିବ ନାହିଁ।
ମୁଁ କହିବି ମୋ ପଛରେ ଆସିବା ପାଇଁ ଏବଂ ଏ ଚିତ୍ର ମଧ୍ୟ ଆମେ ଆପଣମାନଙ୍କୁ ଦେଖେଇବୁ, ଯେଉଁଠି କଂଗ୍ରେସର ସମସ୍ତ ମହିଳା କର୍ମୀମାନେ ଷ୍ଟେଜ୍ ଉପରେ ଅଛନ୍ତି ଏବଂ ଇଏ ପୁରା ଚିତ୍ର ଆପଣଙ୍କୁ ଷ୍ଟେଜ୍ ଉପରୁ ମୁଁ ଦେଖାଇବା ପାଇଁ ଚାହିଁବି, ଯେଉଁଠି ଭକ୍ତ ଦାସ ବର୍ତ୍ତମାନ ପିସିସି କଂଗ୍ରେସର ସଭାପତି, ସେ ମଧ୍ୟ ଭାଷଣ ଦେବା ପାଇଁ ଯାଉଛନ୍ତି ଏବଂ ସେ ଇଏ ଚିତ୍ର ଆପଣ ଦେଖିପାରୁଥିବେ କୋଉଭଳି ଭାବେ ମୁଣ୍ଡ ଫାଟି ସାରିଛି। ଭାଇ, କ'ଣ ହେଇଛି ଭାଇ?
ପୋଲିସ ଗୁଣ୍ଡାଗିରି ଚଳିବ ନାହିଁ।
ମୁଁ କ'ଣ
ସେମାନେ, ମୁଁ ଯେତେବେଳେ ଗଲି, ମୋ ଉପରକୁ ଲାଠି ଫିଙ୍ଗିଲେ, ଲାଠି ମାଡ଼ କଲେ। ଏ ସରକାର ଗୁଣ୍ଡାରାଜ କରୁଛି। ପୋଲିସ ବାଲା ମାରିଲେ, ପୋଲିସ ବାଲା ମତେ ମାରିଛନ୍ତି। କାହିଁକି ମୁଁ ଯେତେବେଳେ ଗଲି ନାରୀ ନ୍ୟାୟ ପାଇଁ ଲଢ଼ିବା ପାଇଁ, ବ୍ୟାରିକେଡ ଭାଙ୍ଗିଲି, ସେତେବେଳେ ମୋ ଉପରକୁ ଲାଠି ଫୋପାଡ଼ିଲେ।
କୋଉଭଳି ଭାବେ ଲାଠି ଚାର୍ଜ କରିବା କଥା କୁହାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ କଂଗ୍ରେସର ଆନ୍ଦୋଳନ ସମୟରେ କଂଗ୍ରେସ କର୍ମୀଙ୍କ ଭିତରେ ପୁଲିସର ମାଡ଼ ବାଜିଛି। ଇଏ କଂଗ୍ରେସ ପ୍ରତିବାଦ ସଭା ମଧ୍ୟ ଆରମ୍ଭ କରିଛି। ମୁଁ କ୍ୟାମେରାମ୍ୟାନ କହିବି ଫୋକସ୍ କରିବେ। ଇଏ କୋଉଭଳି ଭାବେ ଦେଖନ୍ତୁ, କଂଗ୍ରେସର ସମସ୍ତ ନେତୃବୃନ୍ଦ, ନାରୀ ନେତୃବୃନ୍ଦ ମାନେ ଷ୍ଟେଜ ଉପରେ ଅଛନ୍ତି। ଇଏ ଦେଖିପାରୁଥିବେ ଆପଣ, ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ମଞ୍ଚ ଉପରେ କଂଗ୍ରେସର କର୍ମୀ ରହିଛନ୍ତି ଏବଂ ଯିଏ ପ୍ରଭାରୀ ରହିଛନ୍ତି ଅଜୟ କୁମାର ଲଲ୍ଲୁ, ସେ ମଧ୍ୟ ଅଛନ୍ତି, ଭକ୍ତ ଦାସ ମଧ୍ୟ ଅଛନ୍ତି। କିନ୍ତୁ ଏଠି ମାଡ଼ ବାଜିଛି, କଂଗ୍ରେସର କର୍ମୀଙ୍କର ମୁଣ୍ଡ ଫାଟିଛି, ରକ୍ତ ବାହାରିଛି, ଯାହା ବିରୁଦ୍ଧରେ ଆଜି କଂଗ୍ରେସ ଯେଉଁ ଆନ୍ଦୋଳନ କରୁଛି ମହିଳା ସୁରକ୍ଷା ପ୍ରସଙ୍ଗରେ। ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, କ'ଣ ହେଲା?
ଭାଇ, ଇଏ ମୋହନ ସରକାର ଅତ୍ୟାଚାର ଚଳିବନି। ମହିଳାଙ୍କୁ ନ୍ୟାୟ ଦାବିରେ ଆଜି କଂଗ୍ରେସ ଏକାଠି ହେଇଛି, କିନ୍ତୁ ମୋହନ ସରକାରର ପୋଲିସ ଯୋଉଭଳି ଭାବରେ ଗୁଣ୍ଡାଗର୍ଦି କରୁଛି, ଲାଠି ଚାର୍ଜ କରୁଛି, ତା ବିରୁଦ୍ଧରେ ଲଢ଼େଇ ହେବ। ବିଧାନସଭାରେ ପଶିବୁ ମାନେ ପଶିବୁ। ମୋହନ ସରକାର ଦମ ଅଛି ତ ଅଟକା।
ଇଏ ଚିତ୍ର ଭାଇ,
ସେମାନେ ମୋ ଉପରକୁ ଲାଠିରେ ମୋ ମାରିକି ମୋ ମୁଣ୍ଡ ଫଟେଇ ଦେଲେ, ମୋ ମୁଣ୍ଡ ଫଟେଇ ଦେଲେ।
ଭାଇଙ୍କର ମୁଣ୍ଡ ଫାଟିଛି। ମୁଁ ଅନୁରୋଧ
ସରକାରର ଗୁଣ୍ଡାରାଜ ଚାଲିଛି।
ପାଇଁ ଚାହିଁଲୁନି, କାରଣ ତାଙ୍କ ମୁଣ୍ଡ ଫାଟିଛି ଏବଂ ରକ୍ତ ବହୁଛି। କିନ୍ତୁ ଇଏ ପୁଲିସର ଆକ୍ରମଣରେ କଂଗ୍ରେସ କର୍ମୀଙ୍କର କୋଭଳି ଭାବେ ମୁଣ୍ଡ ଫାଟିଛି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। କ'ଣ
ଡାଉନ ଡାଉନ ମୋଦି ଗୋଟେ ଚୋର।
ଇଏ ମୁଣ୍ଡ ଫାଟିଲା କେମିତି?
ମୋହନ ସରକାର ପୋଲିସ ଲାଠି ଚାର୍ଜ କଲା କୁକୁର।
ମୁଣ୍ଡ ଫାଟିଲା କେମିତି?
କରିବ ଦ୍ୱାରା ମୁଣ୍ଡର କେତେ ଏହାର ଜବାବ ଯିବ କଂଗ୍ରେସ, କଂଗ୍ରେସ।
ମୋଦିର କୁକୁର, ମୋଦିର କୁକୁର ମାନେ ପିଟିଲେ ଏ ସରକାର ଚଳିବ ନାହିଁ।